ବିବାହ ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଅନେକ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି। ସରକାରୀ ନୀତି ନିୟମ ମଧ୍ୟ ପ୍ରଣୟନ ହୋଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏପରି ଅପରାଧ ରୋକିବା ପାଇଁ ସବୁବେଳେ ତତ୍ପର ରହିଛି। ହେଲେ ଆଜି ବି କିଛି ସ୍ଥାନରେ ବାଲ୍ୟ ବିବାହ ପ୍ରଥାକୁ କିଛି ଲୋକ ପାଳନ କରି ସେମାନେ ସେମାନଙ୍କ ପିଲାଙ୍କର ବହୁତ କମ ବୟସରେ ବିବାହ କରାଇ ଦେଉଛନ୍ତି ଏବଂ ସେଥିପାଇଁ ଆଉ ଏକ ଭିନ୍ନ ପ୍ରୟାସ ନେଇ ରୁଚିକା ସମାଜ ମଙ୍ଗଳ ସମିତି ଓ ପଂଚାୟତ ସମିତି ନୟାଗଡ଼ ମିଳିତ ସହଯୋଗରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ରୁଚିକା ସମାଜ ମଙ୍ଗଳ ସମିତିର ସିଓ ଡକ୍ଟର ବେଣୁଧର ସେନାପତି ବାଲ୍ୟ ବିବାହ ଉପରେ ସବିଶେଷ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଥିଲେ ଓ ବାଲ୍ୟ ବିବାହ ଯିଏ କରୁଥାଏ କଣ ଆଇନ ରହିଛି, ବାଲ୍ୟ ବିବାହ କରିବା ଦ୍ୱାରା ଶିଶୁର କିପରି କ୍ଷତି ଘଟୁଛି ସେ ଦିଗରେ ଆଲୋଚନା ମଧ୍ୟ କରିଥିଲେ। ତେବେ ଆମ ଓଡ଼ିଶାର 8ଟି ଜିଲ୍ଲା ବାଲ୍ୟ ବିବାହ ମୁକ୍ତ କିପରି ହୋଇପାରିବ, ସେ ଲାଗି ନୟାଗଡ଼ରେ ରୁଚିକା ସମାଜ ମଙ୍ଗଳ ଭୁବନେଶ୍ୱର ତରଫରୁ ନୟାଗଡ଼ ଜିଲ୍ଲାରେ 150ଟି ଗାଁକୁ ବାଲ୍ୟ ବିବାହ ମୁକ୍ତ ଗାଁ କିପରି ହୋଇପାରିବ, ସେଥିପାଇଁ ଆଜି ନୟାଗଡ଼ ବ୍ଲକଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୟାଗଡ଼ ପଂଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ପଦ୍ମଚରଣ ସାହୁ, CDPO Saudamini Panda, block vice chairman Lakshmi Priya Sahu, ABO MBK, Nayagarh ବ୍ଲକର ସରପଞ୍ଚ, ପିଓ ଉପସ୍ଥିତ ରହିଥିଲେ। ପରିଶେଷରେ ସମସ୍ତେ ବାଲ୍ୟ ବିବାହ ମୁକ୍ତ ଭାରତ କରିବା ପାଇଁ ଶପଥ ପାଠ କରିଥିଲେ ଓ ଚନ୍ଦ୍ରଶେଖର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଗଣିଆରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।